ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି କି ମୋ ଡାକ କାହାର ଶୁଣିଲେନି, ତାର ନାହିଁ ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି, ସେଇ ଚିନ୍ତାରେ ଅଛି। ପୁଅ ତ ପୁରା, ପୁଅ, ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। କୌଣସି କେତେବେଳେ କେତେବେଳେ ମୋ ସ୍ତ୍ରୀ କି କ'ଣ ପଚାରି ଦେଉଛନ୍ତି, ସିଏ ପାଗଳ ଭଳିଆ ଲୋକ, ସିଏ ପାଗଳ ହେଇଯାଇଛି, କାହାକୁ କେତେବେଳେ କହିଦେଉଛି କିଛି ନାହିଁ। ଏଟା ବି ଆପଣମାନେ ଟିକେ ଚିନ୍ତା କରିବାର କଥା। ତା କଥାକୁ ପୁଣି ତା ଭାଇରାଲ ହବ, ରାଜନୀତି ହବ, ସିଏ ଇୟା କହିଲା, ସିଏ କହିଲା। ତେଣୁ ଦୟାକରି କେତେବେଳେ କେତେବେଳେ କୋଉ କୋଉ କଥାକୁ ନେଇ ଆପଣ ଦେଖୁନାହାନ୍ତି, ରାଜନୀତି ନିଶ୍ଚୟ ତ ହଉଛି, ଆଉ ସେଟା ଓଡ଼ିଶାରେ କ'ଣ ନୂଆ? ତେଣୁ ଯିଏ ଯାହାର ମତ ପନ୍ଥ ନେଇ ସେମାନେ ତାଙ୍କର ଲଢ଼େଇ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା, ସେମାନଙ୍କ ଦଳୀୟ କଥା, ମୋର ବ୍ୟକ୍ତିଗତ କଥା। ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମତେ। ଆଉ ଇଏ ସେମିତି କିଛି ମୁଁ।